ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱରର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସେବାୟତମାନଙ୍କୁ ଆଜିଠାରୁ କରୋନା ଟୀକା ଦେବା ଆରମ୍ଭ ହୋଇଛି। ପୁରୁଣା ଭୁବନେଶ୍ୱରର ମ୍ୟୁନିସିପାଲିଟି ହସ୍ପିଟାଲ ମଧ୍ୟରେ ଆଜି ପ୍ରଥମ କରି 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ସେବାୟତମାନଙ୍କୁ କରୋନା ଟୀକା ଦିଆଯିବା ଆରମ୍ଭ କରାଯାଇଥିଲା ଏବଂ କାଲିଠାରୁ ନିୟମିତ ଭାବେ ମନ୍ଦିରର ସମସ୍ତ ସେବାୟତମାନଙ୍କୁ ଏହି କରୋନା ଟୀକା ଦିଆଯିବାର ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଜଣାପଡ଼ିଛି। ପୁରୁଣା ଭୁବନେଶ୍ୱର ପ୍ରତିନିଧିଙ୍କ ରିପୋର୍ଟ।
ଆଜି ବର୍ତ୍ତମାନ ସୁଦ୍ଧା ତିନି ଜଣ ନେଇଛନ୍ତି, ଆଉ ବର୍ତ୍ତମାନ ସେବାୟତମାନେ ଆସୁଛନ୍ତି, ଯେଉଁଟାକି ତାଙ୍କର ବାୟୋଡାଟା, ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସେମାନେ ସାଇନ୍ କରିବେ ଆଉ ତାଙ୍କ ନମ୍ବର, ଫୋନ୍ ନମ୍ବର ଦେବେ। ଡାଟା ଏଣ୍ଟ୍ରି ହେବ। ଡାଟା ଏଣ୍ଟ୍ରି ପରେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ବର୍ତ୍ତମାନ ଯେହେତୁ ଆଜି ଆରମ୍ଭ ହେଇଛି, କିଛି ସେବାୟତଙ୍କ ପାଖରେ ଯେଉଁଟା ଏଇ ପହଞ୍ଚି ପାରିନାହିଁ, ସେମାନେ ମଧ୍ୟ ଆଜି ଆସିପାରିବେ, ନହେଲେ କାଲିଠୁ ରେଗୁଲାରଲି ସେବାୟତମାନେ ନେଇପାରିବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.